ସମସ୍ତ ଶକ୍ତିପୀଠରେ ମା ଜଗଦମ୍ବାଙ୍କ ମହାଷ୍ଟମୀ ପୂଜା ଆରମ୍ଭ ହୋଇଛି। ନବଦିନାତ୍ମକ ପୂଜାରେ ମହାଷ୍ଟମୀ ପୂଜାର ମହତ୍ତ୍ୱ ସ୍ୱତନ୍ତ୍ର। ଏହି ଦିନ ଶ୍ରଦ୍ଧାଳୁ ବ୍ରତ ଏବଂ ଉପବାସ କରିଥାନ୍ତି। ସେହିପରି ଆଜି ବିଭିନ୍ନ ମଣ୍ଡପରେ ଚାଲିଛି ମାଙ୍କର ମହାସପ୍ତମୀ ପୂଜା। ହୋମ, ଚଣ୍ଡୀପାଠ, ପୂଜାର୍ଚ୍ଚନାରେ କମ୍ପୁଛି ସମସ୍ତ ପୀଠ ଏବଂ ମଣ୍ଡପ। ଚାଲିଛି ମାଙ୍କ ଆବାହନ। ମାଙ୍କ ଦର୍ଶନ ପାଇଁ ଉଭୟ ପୀଠ ଏବଂ ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ କିଭଳି ରହିଛି ପରିବେଶ ଏବଂ ମାହୋଲ କିଭଳି ରହିଛି, କିଭଳି ପୂଜାର୍ଚ୍ଚନା ଚାଲୁଛି, ସେ ସମ୍ପର୍କରେ ତମାମ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଭୁବନେଶ୍ୱର ବମିଖାଲକୁ। ସେଠାରେ ଯୋଡ଼ି ହୋଇଛନ୍ତି ନିରୁପମା ବେହେରା, ଆମ ପ୍ରତିନିଧି ଅଛନ୍ତି। ସିଧାସଳଖ ଯିବା ନିରୁପମାଙ୍କ ପାଖକୁ। ନିରୁପମା, ଆପଣ ଅଛନ୍ତି ବମିଖାଲ ପୂଜା ମଣ୍ଡପରେ, କିଭଳି ଆପଣ ପରିବେଶ ଦେଖୁଛନ୍ତି, ମାହୋଲ କିଭଳି ଦେଖୁଛନ୍ତି ଏବଂ ଦୃଶ୍ୟ କିଭଳି ରହିଛି ନିରୁପମା?
ନିଶ୍ଚିତ ଭାବରେ ସ୍ୱାଗତିକା, ଧରାବତରଣ କରିସାରିଛନ୍ତି ଜଗତଜନନୀ ମା ଦୁର୍ଗା। ଆଜି ହେଉଛି ମାଙ୍କର ମହାସପ୍ତମୀ ପୂଜା ଏବଂ କିଛି ସମୟ ପରେ ସବୁ ମଣ୍ଡପରେ ଆରମ୍ଭ ହୋଇଯିବ ମାଙ୍କର ଷୋଡ଼ଶ ଉପଚାର ଏବଂ ସପ୍ତମୀ ପୂଜାର ନୀତିକାନ୍ତି। ଯାହା କୁହାଯାଉଛି, ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲୁ କିଭଳି ଭାବରେ ଆଖି ଝଲସିଲା ଭଳି ତୋରଣ ସାଙ୍ଗକୁ ଭଳି କିଭଳି ସାଜସଜ୍ଜାରେ ବିରାଜିଛନ୍ତି ଜଗତଜନନୀ ମା ଦୁର୍ଗା। ମୁଁ ପ୍ରଥମେ ଆପଣଙ୍କୁ ପ୍ରଥମ ଝଲକ ଦେଖେଇବି ମାଙ୍କର ଚକ୍ଷୁଦାନ ପରେ ଯେଉଁଭଳି ଭାବରେ ମାଙ୍କର ମୁହଁ ଫିଟିଛି, ଆପଣଙ୍କୁ ମୁଁ ପ୍ରଥମେ ଭିଜୁଆଲ ଦେଖାଉଛି। ଇଏ ହେଉଛି ବମିଖାଲ ମଣ୍ଡପରେ ମାଙ୍କର ସୁନ୍ଦର ମୂର୍ତ୍ତିର ଦୃଶ୍ୟ ଏବଂ ଖୁବ୍ ସୁନ୍ଦର ଭାବରେ ମାଙ୍କୁ ସାଜସଜ୍ଜା କରାଯାଇଛି। ବର୍ତ୍ତମାନ କଳସ ଯାତ୍ରାରେ ବାହାରିଛନ୍ତି, ଯାଇଛନ୍ତି ମଣ୍ଡପର ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ମଣ୍ଡପର ସଦସ୍ୟମାନେ କଳସ ଯାତ୍ରାରେ ଯାଇଛନ୍ତି ଏବଂ ଆଉ କିଛି ସମୟ ପରେ ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଯିବ। ଆମେ ସିଧାସଳଖ କଥା ହେବା, ମଣ୍ଡପର ସଦସ୍ୟ ଅଛନ୍ତି, କମିଟି ମେମ୍ବର ଅଛନ୍ତି, ତାଙ୍କ ସହିତ ଯେ କିଭଳି ପୂଜାର୍ଚ୍ଚନା ଚାଲିବ ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ମଣ୍ଡପ ପକ୍ଷରୁ। ଆପଣଙ୍କୁ ପ୍ରଥମେ ପଚାରିବି, ବର୍ତ୍ତମାନ ଠାକୁରଙ୍କର ନୀତିକାନ୍ତି ଅନୁଯାୟୀ କ'ଣ ପ୍ରଥମ ପୂଜା ଆଜି କ'ଣ ସବୁ ଚାଲିଛି?
ନମସ୍କାର। ବର୍ତ୍ତମାନ ଆମର ଯେଉଁ ପୂଜକମାନେ ବର୍ତ୍ତମାନ କୁଆଖାଇ ନଦୀ ପଠାକୁ ଗଲେ, ଆମର କଳସ ଯାତ୍ରା ମାଆଙ୍କର ଆଜି ଆରମ୍ଭ ହେଉଛି। କଳସ ଯାତ୍ରା ପରେ ଯେଉଁ ରୀତିରେ ପୂଜା ହେବା ତ ସେମାନେ ବ୍ରାହ୍ମଣମାନେ କରିବେ। ବର୍ତ୍ତମାନ ସମସ୍ତେ ଆମର କଳସ ଯାତ୍ରା ବାହାରି ପଡ଼ୁଛନ୍ତି, ଆମେ ତାକୁ ଅପେକ୍ଷା କରୁଛୁ। ଆଉ ସନ୍ଧ୍ୟାବେଳେ ଯେମିତି ପୂଜା ଯେମିତି ହେବା କଥା ହେବ। ଆଉ
ମଣ୍ଡପ ପକ୍ଷରୁ କ'ଣ କ'ଣ ସବୁ ଆୟୋଜନ କରାଯାଇଛି? ଆଜି ହେଉଛି ସପ୍ତମୀ ପୂଜା, ସେଥିପାଇଁ ସନ୍ଧ୍ୟାରୁ ଯେହେତୁ ଭିଡ଼ ଆରମ୍ଭ ହୋଇଯିବ, ଶ୍ରଦ୍ଧାଳୁଙ୍କ ପାଇଁ, ଦର୍ଶକଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମେ କମିଟି ତରଫରୁ 100 ଜଣ ଭଲ୍ୟୁଣ୍ଟର ଆଉ ପୋଲିସ ପ୍ରଶାସନ ତରଫରୁ ଆମକୁ 2 ପ୍ଲାଟୁନ୍ ଫୋର୍ସ ୱିଥ୍ ଆମ ସିକ୍ୟୁରିଟି, ମ୍ୟାକ୍ସିମମ୍ 200 ଜଣ କେବଳ ସ୍ୱେଚ୍ଛାସେବୀ ରଖିଛୁ ସନ୍ଧ୍ୟା ଭିଡ଼ ପାଇଁ। ଆଉ ଆମର CCTV 15ଟା CCTV ଲାଗିଛି, ଯେଉଁ ଆମର ଆଇନ ଶୃଙ୍ଖଳା ପାଇଁ, ଯେଉଁ ଚୋରି ଫୋରି ଯେଉଁ ହେଉଛି, ଲୁଟ୍ ଫୁଟ୍ ହେଉଛି, ସେଥିପାଇଁ ଆମର 15ଟା ଖଣ୍ଡେ ଲଗେଇଛୁ CCTV। ଆମର ଯେଉଁ ଅଛନ୍ତି ଦିବ୍ୟାଙ୍ଗ, ଆମର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି କମିଟି ତରଫରୁ।
ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଆଜି କିଛି ଆୟୋଜନ କରାଯାଇଛି?
ଆଜ୍ଞା, କାଲି ଆମର ଷଷ୍ଠୀରେ ଥିଲା, ଭଜନ ଥିଲା। ଆଜିଠାରୁ ଆମର ଅର୍କେଷ୍ଟ୍ରା, ଆଜିଠୁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ଆମର ଅର୍କେଷ୍ଟ୍ରା ପ୍ରୋଗ୍ରାମ ରହିଛି।
ନିଶ୍ଚିତ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆୟୋଜନ କରାଯାଇଛି। ସେଇଭଳି ଭାବରେ ଆଉ ଜଣଙ୍କ ସହିତ କଥା ହେଇଯିବା ଯେ କିଭଳି ଭାବରେ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ପ୍ରସାଦ ସେବନ ବ୍ୟବସ୍ଥା ଏବଂ ଆସନ୍ତାକାଲି ଯେହେତୁ ମହାଷ୍ଟମୀ, ନିଶ୍ଚିତ ଭାବରେ ବ୍ୟାପକ ବ୍ୟବସ୍ଥା କ'ଣ ସବୁ କରାଯାଇଛି ମଣ୍ଡପ?
ଆମେ ତ ବର୍ତ୍ତମାନ ମାଆର ଆଗମନକୁ ଅପେକ୍ଷା କରିଥିଲୁ, ଯାହା ଗୋଟେ ବର୍ଷ ପରେ ଆମ ମାଆଙ୍କର ପୂଜା ଆଜି ଆମେ ବହୁତ ଆନନ୍ଦ ଉଲ୍ଲାସର ସହ ଅପେକ୍ଷା କରିଥିଲୁ ଏବଂ ସେ ଆଜି ସମୟ ଆସି ପହଞ୍ଚି ଯାଇଛି। ଆଉ କିଛି ସମୟ ପରେ ଆମର ପାଣି ତୋଳିକି ଆମର ଆସିକି ପୂଜା କାର୍ଯ୍ୟ ଆରମ୍ଭ ହେବ, ସେଥିପାଇଁ ଆମେ ବହୁତ ସଜାଗ ହେଇ ରହିଛୁ। ଆମର କିପରି ଭାବରେ ବମିଖାଲ ମଣ୍ଡପ ସବୁ ଜାଗାରେ ସବୁ କ୍ଷେତ୍ରରେ ଆମେ ତାକୁ ଆକର୍ଷଣୀୟ କରିବା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ବି ଯାଇଛୁ। ଶାନ୍ତି ଶୃଙ୍ଖଳା ପାଇଁ ଆମର ଯେଉଁ କମିଶନରେଟ୍ ପୋଲିସର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ଆମେ ମାନିକି ସ୍ୱେଚ୍ଛାସେବୀ ଏବଂ ଭଲ୍ୟୁଣ୍ଟର ଭାଇମାନଙ୍କ ସହିତ ଆମେ ମଧ୍ୟ ନିଜେ ଗାଇଡ଼ କରିବା ପାଇଁ ପ୍ରସ୍ତୁତ ରହିଛୁ। ତା ସହିତ ଆମେ କିପରି ଭାବରେ ସନ୍ଧ୍ୟାରେ କେମିତି ଆମର ଦର୍ଶନ କରିବେ ଭକ୍ତମାନେ, ସେଥିପାଇଁ ଆମେ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବା ପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା ଏ ଜାଗାରେ କରିଛୁ।
ବ୍ୟାପକ ବ୍ୟବସ୍ଥା କରାଯାଇଛି। ଇଏ ତ ଗଲା ପୂଜାର୍ଚ୍ଚନାର କଥା। ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଯେତେବେଳେ ଦଶହରା କଥା ଆସେ, ଦୁର୍ଗା ପୂଜା କଥା ଆସେ, ମଣ୍ଡପର ପ୍ରସ୍ତୁତି ଏବଂ ସାଜସଜ୍ଜା ମଧ୍ୟ ଅନ୍ୟତମ ଆକର୍ଷଣ ପାଲଟିଥାଏ। ସ୍ୱାଗତିକା, ମୁଁ ଦେଖାଇବା ପାଇଁ ଚାହିଁବି, ଖୁବ୍ ସୁନ୍ଦର ଭାବରେ ମଣ୍ଡପଟି ତିଆରି ହୋଇଛି। ମଣ୍ଡପର ବାହାରର କଥା ଯଦି ଆମେ କହିବା, ବିଭିନ୍ନ ପ୍ରକାର ଜଙ୍ଗଲୀ ଫଳ ଚୋପାକୁ ନେଇ ସାଜସଜ୍ଜା କାରୁକାର୍ଯ୍ୟ ହୋଇଥିବା ବେଳେ ମନ୍ଦିର ଏଇ ମଣ୍ଡପର ଭିତରର ଦୃଶ୍ୟ ଯାହା ରହିଛି, ଦେଖିପାରୁଥିବେ ଯେ ଲଣ୍ଠନର ଫିତାରେ କିଭଳି ଭାବେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି ଏବଂ ସୋଲ ଓ ଫୋମ୍କୁ କାଟି।
ବିଭିନ୍ନ ପ୍ରକାର ପ୍ରତିମା ବା ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି ହୋଇଛି ଏବଂ ଖୁବ୍ ସୁନ୍ଦର ଭାବରେ, ଆକର୍ଷଣୀୟ ଭାବରେ ମଣ୍ଡପର କାରୁକାର୍ଯ୍ୟ କରାଯାଇଛି। ପାଖାପାଖି ଦେଢ଼ ମାସ ହେବ ବଙ୍ଗୀୟ କାରିଗର ଲାଗି ଏହାକୁ ତିଆରି କରିଛନ୍ତି ଏବଂ ଯାହା କହୁଥିଲେ ବର୍ତ୍ତମାନ କମିଟିର ସଦସ୍ୟମାନେ, ଶ୍ରଦ୍ଧାଳୁମାନେ, ଦର୍ଶକ ଯେଉଁ ଭକ୍ତ ଅଛନ୍ତି, ସେମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ ଏବଂ ନିଜର ଯେଉଁ ବ୍ରତ ମଧ୍ୟ କରନ୍ତି ସେମାନେ, ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଧରି ବ୍ରତର କରିବାର ବ୍ୟବସ୍ଥା ରହିଛି, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହୋଇଛି। ଏବଂ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଭୋଗ, ଯେଉଁଭଳି ଭାବରେ ଦହି ପଖାଳ ଭୋଗ ହେଉ, ଖେଚୁଡ଼ି ଭୋଗ ହେଉ ଏବଂ ଅଷ୍ଟମୀରେ ତାଙ୍କର ଯେଉଁ ଅନ୍ନପ୍ରସାଦ ଭୋଗ ମଧ୍ୟ ଲାଗିବାର ବ୍ୟବସ୍ଥା ଥାଏ ପାଖାପାଖି 2ରୁ 3 ହଜାର ଲୋକଙ୍କ ପାଇଁ। ଯାହା କହୁଥିଲେ 2ରୁ 3 ହଜାର ଲୋକ ଅନ୍ନପ୍ରସାଦ ଖାଇବେ ଅଷ୍ଟମୀରେ, ତାର ବ୍ୟବସ୍ଥା ମଧ୍ୟ କାଲି ପାଇଁ କରାଯାଇଛି।
ହଁ, ସବୁ ବର୍ଷ ଭଳି ଏ ବର୍ଷ ଆମର ଅଷ୍ଟମୀରେ ବି ଆମର 2ରୁ 3 ହଜାର ଲୋକ ଆମର ପ୍ରସାଦ ସେବନ କରିବେ। ଯେଉଁଠି ବି ଭକ୍ତ ଆସୁଛନ୍ତି, ଆମେ ସେମାନଙ୍କୁ ସ୍ୱାଗତ କରୁଛୁ। ଆଉ ଦୟାକରି ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ସେ କାଲି ଆମ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ ସମସ୍ତ ଭକ୍ତମାନେ।
ଆଉ ଗୋଟିଏ କଥା କୁହାଯାଇଛି ଯେ ଡିଜେ କମ୍ ଭଲ୍ୟୁମ୍ରେ ବଜାଇବା ପାଇଁ କୁହାଯାଇଛି ଏବଂ ପ୍ଲାଷ୍ଟିକ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ କୁହାଯାଇଛି, ତା ପାଇଁ ମଧ୍ୟ ସଚେତନତା କରାଯାଉଛି।
ହଁ, ପୋଲିସ କମିଶନର ଯେତେବେଳେ ମିଟିଂ ଡାକିଥିଲେ, ଆମେ ତାଙ୍କ ଗାଇଡ଼ଲାଇନ୍ ଆଉ ତାଙ୍କ ଟର୍ମ କଣ୍ଡିସନ୍ ଆମେ ଫଲୋ କରୁଛୁ। ଆଉ ଡିଜେ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇନି, ତାଙ୍କର ଗୋଟେ ସାଉଣ୍ଡ ଲିମିଟ୍ ରଖିଥିଲେ, ତ ସେଇ ଲିମିଟ୍ରେ ଆମେ ସନ୍ତୁଷ୍ଟ, ତ ଆମେ ସେଇଟାକୁ ଫଲୋ କରି ନେଇକି ଯାଉଛୁ। ଆଉ ଆପଣ ଯେଉଁ ପଚାରିଲେ, ହଁ, ପ୍ଲାଷ୍ଟିକ୍, ଆମେ ତିନିଟା ଜିନିଷ ଉପରେ ଗୁରୁତ୍ୱ ଦେଇଛୁ। ଗୋଟେ ପ୍ଲାଷ୍ଟିକ୍ ବର୍ଜନ, ଆଉ ଆମର ମାନେ ଆୱାରନେସ୍ କରୁଛୁ ଲୋକଙ୍କୁ, ମାନେ ସଫିସିଏଣ୍ଟ ଗଛ ଲଗାନ୍ତୁ, ଆଉ ଆମର ଟ୍ରାଫିକ୍ ନିୟମଟା ଟିକେ ମାନନ୍ତୁ। ଏ ତିନିଟା ଜିନିଷ ଉପରେ ଆମେ ପୂଜା ମଣ୍ଡପ ଉପରେ ଗୁରୁତ୍ୱ ଦେଇଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଦିନ ଯେତିକି ଯେତିକି ବଢ଼ିବ, ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ସେତିକି ସେତିକି ବଢ଼ିବ ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମାଙ୍କୁ ଦର୍ଶନ କରିବେ, କାରଣ ପୂଜା ଆଉ କିଛି ସମୟ ପରେ ଆରମ୍ଭ ହେବ। ମାଙ୍କର ପ୍ରାଣ ପ୍ରତିଷ୍ଠା, କଳସ ଯାତ୍ରାରୁ ଫେରିବା ପରେ ମାଙ୍କର ପ୍ରାଣ ପ୍ରତିଷ୍ଠା ହେବ, ତାପରେ ଆରମ୍ଭ ହୋଇଯିବ ଚଣ୍ଡୀପାଠ, ହୋମ, ଯଜ୍ଞ ଏବଂ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ଏବଂ ଆଜି ଦିନ ତମାମ ମାଙ୍କର ଷୋଡ଼ଶ ଉପଚାର ମଧ୍ୟ କରାଯିବ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସୁନ୍ଦର ସାଜସଜ୍ଜା ହୋଇଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ନିରୁପମା, ସୁନ୍ଦର ସାଜସଜ୍ଜା କରାଯାଇଛି ଏବଂ ବିଶେଷ କରିକି ଦେଖିବା କି ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା ପୂଜା ମଣ୍ଡପର, ସେମାନେ ବିଭିନ୍ନ ପ୍ରକାର ଆୟୋଜନ କରିଛନ୍ତି ଭକ୍ତମାନଙ୍କର ପାଇଁ।
ସପ୍ତମୀ।
ଭଜନ ସନ୍ଧ୍ୟାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ, ତା ସହିତ ପ୍ରସାଦ ସେବନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସମୟ ଯେତେ ଗଡ଼ିବ, ଭକ୍ତଙ୍କ ଗହଳି ମଧ୍ୟ ଆଜିଠୁ ଧୀରେ ଧୀରେ ବଢ଼ିବ ଏବଂ ସେହି ସମୟର ଯେଉଁ ନିଶ୍ଚିତ ଭାବରେ ଯେଉଁ ବର୍ଷକ ପରେ ଯେଉଁ ସମୟ ଆସେ, ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ଥିଲା, ସେହି ସମୟ ଆସି ପହଞ୍ଚି ଯାଇଛି। ଆଉ ଗୋଟେ ନିରୁପମା ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ବମିଖାଲ ପୂଜା ମଣ୍ଡପ ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ କିଛି ନୂଆ କରି ଦେଖାଇବାର ପ୍ରୟାସ କରିଛି। ଆପଣ ଦେଖନ୍ତୁ ଯେଭଳି ଭାବେ ତୋରଣ, ସେ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ? କିଭଳି ରହିଛି ତୋରଣ ଏବଂ ତା ସହିତ ସାଜସଜ୍ଜା? କାହିଁକି ନା ବମିଖାଲ ପୂଜା ମଣ୍ଡପର ସାଜସଜ୍ଜା ମଧ୍ୟ ସମସ୍ତଙ୍କୁ ଆକର୍ଷିତ କରିଥାଏ।
ନିଶ୍ଚିତ ଭାବରେ ସ୍ୱାଗତିକା, କେବଳ ବମିଖାଲ ମଣ୍ଡପ କାହିଁକି, ଯଦି ଆମେ କହିବା ଯେ ଯେଉଁ କଥା କହିବା, ଭୁବନେଶ୍ୱରରେ ଦଶହରା କଥା ଆସିଲେ ବିଭିନ୍ନ ମଣ୍ଡପର ସାଜସଜ୍ଜା ଅଧିକ ଗୁରୁତ୍ୱ ବହନ କରିଥାଏ, କାରଣ ଆଖି ଝଲସିଲା ଭଳି ଯେଉଁ ମଣ୍ଡପ ତୋରଣ ଏବଂ ଆଲୋକମାଳାରେ ସୁସଜ୍ଜିତ ହୋଇଥାଏ, ମା ବିରାଜିଛନ୍ତି ନିଶ୍ଚିନ୍ତ ଭାବରେ। ତ ଯେଉଁ କଥା କହୁଥିଲି ଯେ ବିଭିନ୍ନ ପ୍ରକାର ଜଙ୍ଗଲୀ ଫଳ ବା ଅଦରକାରୀ ଚୋପାକୁ ନେଇ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି ଏବଂ ସମ୍ପୂର୍ଣ୍ଣ ମଣ୍ଡପଟି ତିଆରି ହୋଇଛି। ପାଖାପାଖି 120 ଫୁଟ ଉଚ୍ଚତା ସାଙ୍ଗକୁ 80 ଫୁଟ ଚଉଡ଼ାର ଏ ମଣ୍ଡପଟି ତିଆରି ହୋଇଛି। ଏବଂ ମଣ୍ଡପ ଭିତରର ଦୃଶ୍ୟ ଯଦି ମୁଁ ଆପଣଙ୍କୁ ଦେଖେଇବି, ଲଣ୍ଠନରେ ଯେଉଁ ଫିତା ଜାଳିବା ପାଇଁ ବ୍ୟବହାର ହୁଏ, ସେଇ ଫିତାକୁ କାଟି ଖୁବ୍ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି। ମଣ୍ଡପର ବିଭିନ୍ନ ଆପଣମାନେ ଦେଖିପାରୁଥିବେ, ସେଥିରେ ଷ୍ଟୋନ୍ ଏବଂ ଚୁମକି ଲାଗିଛି କି ଭାରି ଏବଂ ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇଛି ଏବଂ ସୋଲ ଏବଂ ସନପାଇରେ କଟା ହୋଇ ବିଭିନ୍ନ ପ୍ରକାର ପ୍ରତିମା ମଧ୍ୟ ଦୃଶ୍ୟମାନ ହେଉଛି ମଣ୍ଡପରେ। ଯେଉଁମାନେ ବାହାରୁ ଆସିବେ, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ, ଶ୍ରଦ୍ଧାଳୁଙ୍କୁ, ଭକ୍ତକୁ ଏହା ଆକର୍ଷିତ କରିବ। ଏବଂ ବାହାରର ମଣ୍ଡପ ବାହାରର ଦୃଶ୍ୟ ଯେତିକି ଆକର୍ଷଣୀୟ ହୋଇଛି, ମଣ୍ଡପ ଭିତରର କାରୁକାର୍ଯ୍ୟ ମଧ୍ୟ ବେଶ ଆକର୍ଷଣୀୟ ହୋଇଛି। ଏବଂ ମାଙ୍କର ମୂର୍ତ୍ତି ଯଦି ଆମେ କହିବା, ପାଖାପାଖି 40 ଫୁଟ ଉଚ୍ଚର ମୂର୍ତ୍ତି ସାଙ୍ଗକୁ 60 ଫୁଟ ଉଚ୍ଚର ସୁନେଲି ମେଢ଼ ବେଶ ସୁନ୍ଦର ଦେଖାଯାଉଛି ମାଙ୍କ ମୂର୍ତ୍ତି। ଆଜି ଯେହେତୁ ମହାସପ୍ତମୀ ଏବଂ ଧରାବତରଣ କରିଛନ୍ତି ମା, ମାଙ୍କର ହସ ହସ ମୁହଁ ବେଶ ବାରି ହୋଇପଡ଼ୁଛି ଏବଂ ମାଙ୍କର ପ୍ରାଣ ପ୍ରତିଷ୍ଠା ପରେ ଆଉ କିଛି ସମୟ ପରେ ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଯିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ପୂଜା ଅର୍ଚ୍ଚନା ଆରମ୍ଭ ହେବ ଏବଂ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହେବ ଏବଂ ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରାଯାଇଛି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ।